Friends, good morning. ସକାଳୁ ସକାଳୁ ଆମର କାମ ଆରମ୍ଭ ହେଇଗଲା, ରୋଷେଇ ଆରମ୍ଭ ହେଇଗଲାଣି। ଏଠି ବସି ପରିବା କାଟୁଛି। ଏଠି ବାଡ଼ିରୁ ଏବେ ଜହ୍ନି ମା ତୋଳିକି ଆଣିଲେ। ଜହ୍ନି ଆଳୁ ତରକାରୀ ହେବ ଆଉ କଦଳୀ କାଲି କାଟିକି ଆଣିଥିଲେ, କଦଳୀ ଆଳୁ ଭଜା। ତାପରେ ଏମିତି ଦିଆହବ ନା? ଏ ତ ତଳେ ପଡୁଛି।
ନା, ଆଉ ଉପରୁ ସବୁ
ତଳେ ବେଶୀ ଖସୁଛି ବା।
ସବୁ ଡାଳରେ ଯାହା ଯେତିକି ରହୁଛି, ଖୁଣ୍ଟି ଆଣିଲେ ଚଉରା ଉପରେ ଦେଇହବ ଆଉ
ନା, ଯୋଉ କୁମାର ପୂର୍ଣ୍ଣମୀ କି।
ହଁ, ଅଖା ବିଛେଇଦେବା।
ଏଇଆ ମୁଁ ଭାବୁଥିଲି।
ଅଖା ବିଛେଇଦେବା। ତଳେ ପାଲ ତଳେ କାହିଁ ବିଛେଇବା?
ତା ବାସ୍ନା ବଢ଼ିଆ ବି, ଫୁଲଟା ସଜେଇଲେ ବଢ଼ିଆ ଦେଖା ହୁଏ ଚଉରାରେ।
ରୋଇ ହଉନି।
ହଁ।
ରାତିକି।
ରାତି ନା ବେଳ ଓଳିକି ଦିଆହବ। ରୁହେନି ନା, ଆରଥର ସେଇଭଳିଆ ଜରି ବିଛେଇଥିଲ ବା, ଜରି ଗୋଟେ ଲୁଗା ପକେଇଥିଲ ନା।
ଜରି ପୁରା ଦିଟା ଘିନି ଆସିକି ପକାଦେବି, ଯେତିକି ଖସିବ ତୁଳି ଆଣିବା ସକାଳୁ ଆଣି ଖରା ଲଗା।
ଖରାର।
ନା, ଛାଇ ଦେଖ, କି ସୁନ୍ଦର ବାସ୍ନା ନୁହେଁ, ବାସ୍ନା କି ସୁନ୍ଦର।
ପୁରା ନାକ ପାଖକୁ ଦିଅନି।
ଖୁସି ଲାଗିଲା ଘିନି ଆଣି।
ହଁ ବା, ଡେଲି ମେଞ୍ଚେ ମେଞ୍ଚେ ଖସୁଛି, ଭଲ ଦେଖାଯାଉଛି।
ଏଇ ଫୁଲଟା ମୋର ଭାରି ପସନ୍ଦ, ବହୁତ ଖୁସି ପାଏ।
ଏଇଥର ଅଧିକ ଫୁଟୁଛି, ଗଛଟା ବଢ଼ିଗଲାଣି ତ।
ନଟି ଗଛ ଖାଇଗଲା ଆଳୁ ଦେଇକି ଭୁଲ କରି ଏ ବର୍ଷ ଖୋଳି ପକେଇ ଦେଉଛି ଆଳୁ।
କୋଉ ନଟି କୁହନି?
ଆଳୁ।
ଆଳୁ ନୁହେଁ, ଇଏ ଫୁଲ।
ଏ ବାଡ଼ ପାଖକୁ ଦିଟା ଲଗେଇଛି।
ଅପରାଜିତା ଫୁଲ। ସେ ଫୁଲ ତ ପୁରା ଭିଡ଼ିକି ରହିଛି, ସେଇଥିପାଇଁ ଦୁଇଟା ଫୁଲ ହେଉଛି ହେଲା ବେଳକୁ ଏଇ ଫୁଲ ତଥାପି କାନ୍ଥେ କାନ୍ଥେ ଢେର ଫୁଟୁଛି।
ଅପରାଜିତା ବି ଫୁଟିବ ଯେ ଚଉରା ବେଳକୁ।
ହଁ।
ଆଉ ବାରିରୁ କଣ ହେଇଯିବ, ସେଇ ଫୁଲ ସବୁ ରଖିଦେବେ, ଦିନ ଗୁଡ଼ିକ ଏମିତି ଦବ।
ଆଉ ବାଇରୁ କାହିଁ ବେଣୁସୁ ଉଠିକି ନେଇ ଆସିଲେ ଏଇଠୁ ବି ନେଇଯିବେ ସେ ବାଇରୁ ଛୁଆ।
ଆମ ବାଡ଼ିରୁ ନେଇଯିବେ।
ମୁଁ ବେଣୁସୁ ଉଠିକି ତାକୁ ତୋଳି ଆଣିନା। ଏତେ ଫୁଲ ସଜେଇ ଦେଲେ ବଢ଼ିଆ ଦେଖାଯିବ।
ସୁନ୍ଦର ଦେଖାଯାଉଛି, ମାଳ କେତେ ବଢ଼ିଆ ହବ।
ହଁ, ଇ ବା ଯୋଉ ଶିବଙ୍କ ପାଖରେ ଲାଗେ।
ତିନିଟା ଫୁଲ।
ହଁ, ଶିବ ମନ୍ଦିର ନିଅନ୍ତି ବା।
ଏଇଆକୁ ଦିଅନ୍ତି?
ହଁ।
କିଏ ମୁଁ ଜାଣିନି।
ଆମ ଆଡ଼େ ତ ଶିବ ମନ୍ଦିର ନିଅନ୍ତି ମାଳ।
ବାସି ହେଇଯିବ ବୋଲି ନେଇଗଲେ।
ଇଏ ଫୁଲ ତ ରାତିରେ ଫୁଟିବ, ବାସି କେମିତି ହେଲା?
ରାତିରେ ଯଦି ଫୁଟିଲା, ସକାଳକୁ ତଳୁ ଖସି ପଡୁଛି, ଗଛ ରହୁନି।
ଆଉ ସେ ତ ସନ୍ଧ୍ୟାବେଳେ ତ ଫୁଟି ପଡୁଛି।
ସନ୍ଧ୍ୟାବେଳେ ଫୁଟିକି ରାତିରେ ଡାଳ
ପୁରା ହାଲକା ଫୁଲ ନା, ତ ସେଇଥିପାଇଁ ଗଳି ପଡୁଛି। ନହେଲେ ଅଲଗା ଫୁଲ ରାତିରେ ଫୁଟିନେ ବି ସେ ରହିଯିବ।
ମୋର ଭାରି ପସନ୍ଦ, ଯାହା ହଉ ଗୋଟେ ଗଛ ନେଇଯାଇଛି।
ହଁ।
ଆଉ ତ ନାହିଁ, ମଞ୍ଜି ଗୋଟେ ରଖୁନାହାନ୍ତି, ନେଇଯାଉଛନ୍ତି। ସେ ଗଛ ଟିକେ ଯତ୍ନ କରିବି।
ସେଇ ଗଛଟା ଯାହା ରହିଛି।
ଦଉନୁ ପରିବା କାଟିଦିଏ, କଦଳୀ ଗୁଡ଼ା ପାଚିଗଲାଣି ସେ।
ପରି ଏବେ ଉଠିଲା, ତା ପାଇଁ ଫୁଲ ଆସିଛି, କହୁଛି ମୁଁ କେମିତି ସଜେଇ ଖେଳିବି। ବୋତଲ ନେବୁ? ହଁ, ସେ ତା ପାଣି ବୋତଲ ପାଇଁ ଯାଉଛି। ଏଟା ବାସି ପାଣି, ରହିଥା ମୁଁ ଦଉଛି ଭଲ।
ଘରେ।
ଏଇଠି ଥିଲା ବା, କାଲି ନେଇଥିଲ ନା? କାଲି ରଖିଦେଇକି ମୁଁ ଶୋଇତେ ଗଲା ବେଳକୁ ରଖିଲା କ'ଣ ପାଇଁ?
ମୁଁ ନେଇଥାନ୍ତି ଘରକୁ ପିଇତେ, ମୋର ନିଦ ହେଇଯାଇଛି।
ଦେ ଦେ, ମୁଁ ଭଲ ପାଣି ଆଣୁଛି।
ବାମୁଣ ହେଇଯା ଓ ଛୁଆ।
ନା, ତୋ ହିସାବରେ ତୁ ଖେଳ। ହଁ, ସିଏ ତାର ଖେଳୁ।
ଖେଳୁ, କିଏ ମନା କଲା? ରାତି କାଲି।
କ'ଣ କରୁଛ? ମସଲା କଷା।
ମସଲା କଷା ଖାଇବେ?
ହଁ।
ମସଲା କଷା।
ମୋତେ କ'ଣ ବସେଇକି ଲାଟିନ୍ରେ ବସେଇକି ନା ଫେର?
ମସଲା କଷା ଖାଇଲେ
ହଁ।
ପ୍ରବଳ ଭିଟାମିନ୍ ମସଲା କଷା।
ପ୍ରବଳ ଭିଟାମିନ୍ ଅଛି। ଆଉ ତାହେଲେ ତମର ତ ଭିଟାମିନ୍ ପୁରା ସର୍ଟ ଅଛି, ତମେ ଖାଉନ?
ଖାଉନାହିଁ।
ଆଁ?
ଖାଉ ନାହିଁ ବୋଲି ମତେ
ଆଉ ତମେ ମସଲା କଷା ଖାଉନ?
ଦେଇଛି ବୋଲି ତମର ଠିକ୍ ଠାକ୍ ହେବ। ଖାଉ ନାହିଁ ବୋଲି ମୋର ସିକ୍ସ ପ୍ୟାକ୍ ଅଛି।
ସିକ୍ସ ପ୍ୟାକ୍, ବାବା, ସିକ୍ସ ପ୍ୟାକ୍।
ଲୋକ ଦେଖିକି ଡରିଯିବେ, ଆମକୁ ଦେଖିଲେ ଡରିବେ ନା?
ହଁ, ଆଉ ଗୋଟେ ଉସ୍ତାଦ ଏଇ ସକାଳୁ ଉଠିକି ଏଠି ବଇଛି।
ଫୁଲ ପୁରା ସବୁ ପୋଡ଼ି ପକେଇଲାଣି।
ସେ କ'ଣ କରୁଛୁ? ଫୁଲ ଗୁଡ଼ା ଆଣିକି ଏଠି ବସିକି କ'ଣ ପୂଜା କରୁଛୁ? ଆଉ ସେଇ ରଖିବୁ? କାହିଁକି ରଖିବୁ ଏଠି? ପୂଜା କରିବୁ? ପୂଜା ଆଉ ଏମିତି ଇଏ କରିକି ହଲେଇ ହଲେଇକି ଢାଳି ଗାଳିଲେ କ'ଣ ହବ?
ପାଖକୁ ପଳେଇ ଆସିଥିଲା ନା, ହାଣ୍ଡିଟା ଗଳି ପଡ଼ିଥାନ୍ତା।
ଆଁ?
ପାଖକୁ ପଳେଇ ଆସିଥିଲା, ଗଳି ପଡ଼ିଥାନ୍ତା।
କ'ଣ ହାଣ୍ଡିଟା?
ହଁ।
ଏଠି ଗୋଟେ ହାଣ୍ଡିଟା ଟେକି ପାରୁନ ନା, ଗଳି ପଡୁଛି।
ଟେକି ପାରେ ନା ଫାଷ୍ଟ।
ନା, ଯେମିତି ତମେ ଭାତ ଗାଳିଲା ବେଳେ ମତେ ଲାଗୁଛି ଯୋଉ ଛୋଟ ଛୁଆ ଆଗରୁ ଖେଳନ୍ତିନି ନା, ସଡ଼ୁଆ ମଡ଼ୁଆ ଧରିକି ଖେଳନ୍ତି, ସେମିତି ମତେ ଲାଗୁଛି। କେଡ଼ିକି ବଡ଼ ହାଣ୍ଡିଟେ, ପୁଣି ବେଲାର, ପୁଣି ଏଡ଼ିକି ବଡ଼ ଲୋକଟେ ଇଏ, ପୁଣି ଏଡ଼ିକି ବଡ଼ ଛୁଆଟେ, କେଡ଼ିକି ବଡ଼ ଛୁଆଟେ। ଆଁ, ନାଚ ମାରିଲା, ପଳେଇଗଲା।
ନାଚ ଆଖିର ହାତ ଦେଇ ଦୌଡ଼ି ପଳେଇଲା।
ଏ ଆମର ବସିଗଲା ମୁଢ଼ି ଧରିକି। ମା ତାର ଖାଲି ବୁଲି ଯାଉଛି, କେଉଁଠି ପତ୍ର, କେଉଁଠି ଶାଗ। ଆହୁରି ପୁଣି ଗଲାଣି କେଉଁଠି ଆଣିବା ପାଇଁ, ଦେଖିବା କେଉଁଠୁ ଆଣୁଛୁ ଲୋକ। କେଉଁଠୁ ନବ? ସେ ହାତ ପାଇବ ନା? ଏତେ ହାଇଟ୍ ପାରିବ ନା? ଓହୋ, ଏଇଠି ଏଇ ପତ୍ରଟା ଭଲ ନାଇଁ ନା? ନା। କଳେ କଳେ ନେଇ ଖଟିକି ଭାତ ଖାଇବୁ। ଶାଗର ମଜା ଆଉ କେଉଁଥିରେ ନାହିଁ। ଏଇଟା ବି ଭଲ ଅଛି ପତ୍ର, କିନ୍ତୁ ଆଣି ହେବନି ଏତେ ଉଚ୍ଚରୁ। ହଁ, ଆଣି ହୁଅନ୍ତା। ଏଇ ଦାଉଲ ଏଇଟା ଟାଣି ଆଣୁନୁ। ହଁ, ସେଇଟା ଟାଣି ଆଣ। ତା ଦେହର ସେଇ ଗୋଟେ ଦୁଇଟା ଟାଣ, ବେଶୀ କାଟନା, କାହିଁକିନା ଏକୁଟା ମାଡ଼ିଛି ନା ତା ଦେହରେ ଆମର ଯେଉଁ କ'ଣ ଖୁମାଳୁ ଗଛଟା। ଆଉ ଉପରୁ ଆହୁରି ଆଣିଲୁନି, ହେଇ ଅଛି ବା। ଗାଈ ଘାସ ଖୋଜିଲା ଭଳିଆ ତୁ। ଆଉ ଆଣିବୁ ନା? ଏ ଆଣୁନୁ, ଏଇ ପା ହେଇଛି, କାକର ପଡ଼ିଛି।
ଏଇଟା କଅଁଳିଆ।
ସେଇଟା ଟାଣି ଛିଡ଼ିଯିବ ଲୋ। ଦାଉଲିରୁ ଟାଣିଦେ। ହଁ, କାଟିଦେ, ନହେଲେ ହେଉଛି ଜିନିଷ ନଷ୍ଟ ହେଇଯିବ, କିନ୍ତୁ କୋଉ ତର ହେବନି ସିଏ। ବାସ୍। ହେଇଗଲା ତୋର ଆଉ। ଆଁ, ଏତିକି ହେଇଯିବ ନା?
ହଁ, ନେଇଛି ବା। କଅଁଳିଆ କଅଁଳିଆ ଅଛି ପୁରା।
ଶାଗ ଚାହିଁ ଆନନ୍ଦ କେଉଁଠି ନାହିଁ।
ବଡ଼ ତରକାରୀ ଶାଗ।
ଏ ମା ଯାଇଥିଲେ, ସବୁ ଡାଳ ପତ୍ର ଶାଗ ଯେଉଁଠି ଯାହା ଅଛି ସବୁ ଖୁଣ୍ଟି ନେଇ ପଳେଇଛି। ଗଛ ଭାଙ୍ଗିକି ନେଇ ପଳେଇଲା, ହାତୀ ଯେମିତି ଭାଙ୍ଗିକି ଆଣେନି ନା? ହଁ।
ଏଟା ସୁଜୁନା, ଏଟା ସାଜନା।
କେଉଁଟା ସୁଜୁନା, କେଉଁଟା ସାଜନା?
ବାଙ୍ଗରା ହେଲା ସୁଜୁନା।
ଡେଙ୍ଗା ସାଜନା।
ସବୁ ସାଜନା ପୁରା ପୁରା ଦେ।
ହଁ, ଡେଲି ଶାଗ କରିକି ଖାଉଛ ନା? ଏ ଡେଲି ଶାଗ କରିକି ଖାଉଛ?
ଭଲ ନା।
କାଇଁ ମୋ ଭାଗ୍ୟରେ ତ ପଡ଼ୁନି କାଇଁ?
ଆଜି ପଡ଼ିବ।
ଆଜି ପଡ଼ିବ।
ସେଦିନ ଅଣ୍ଡା ଖାଇଲା ତ, ସେଥିପାଇଁ ଶାଗ ଦିଆ। ଆଚ୍ଛା, ଏଇଟା।
କହୁଛନ୍ତି ଚାଉଳ ନେଇକି ଆସିଛନ୍ତି। କି ଚାଉଳ ଇଏ?
ଅରୁଆ ଚାଉଳ।
କ'ଣ?
ପୋକ ଲାଗିଯାଇଛନ୍ତି, ଖରା ଟିକେ ଦିନ।
ଦେଖ।
ଏତେ ପୋକ ଲାଗିଯାଇଛନ୍ତି?
କାଇଁ, ବେଶୀ ପୋକ।
ପୋକ ତ କାହିଁ ଦେଖାଉନାହାନ୍ତି।
ନା, ଏ ଖରା କରୁଛି ନା, ସେଇଥିପାଇଁ। କୁମାର ପୂର୍ଣ୍ଣିମା ହେଲାଣି, ମୋ ଝିଅର ପିଠା ହବ, ସେଥିପାଇଁ। ୟା ପରେ ପୁଣି ବର୍ଷା ଲାଗିଯିବ ଯଦି ଆଉ ଖରା ଦେଇ ହବ। ସେ ଖରା କରୁଛି ନା। ଆଉ ୟା ପରେ ବର୍ଷା ଯଦି ହବ।
ହଁ, ଏଇ ଦେଖନ୍ତୁ, ପୋକ ଚାଲିଛି ଦେଖନ୍ତୁ। ଏ ପୋକ ଖରା କରିଦେଲେ ଭାରି ପଳେଇବେ ନା?
ହଁ, ମରିଯିବେ। ଖରା କେତେ ଜୋର କରୁଛି ରେ। କାଲି ଝିଅ ଆଇଥିଲା ଛାତ ଉପରକୁ। ମୁଁ ଆଇଛି, ମୋ ପଛେ ପଛେ ଆଇଛି। ଆସିକି ସେଇଠୁ ଏପର୍ଯ୍ୟନ୍ତ ଧରିଛି, ନାଚି ନାଚିକା।
ଗୋଡ଼ ତାତି ତାକୁ ନେଇକି ଛାତ ଏକୁ ନାହିଁ, ତାକୁ ନାଚି ନାଚି ପଳେଇଲା, ତାକୁ ଧରିକି ନେଇଥିଲ ନା?
ସେ ସେଇଠିକି ପଳେଇଲା, ତାପରେ ମୁଁ ଧରିନି ଭିତରକୁ।
ସେଇଠି ଏଇନା ଗୋଡ଼ ହାତ ଖସିଯିବ କରିବୁ, ଦେଖିକି ତାକୁ ଇଏ କରୁଥିବୁ।
ନା, ସେ ଯେତେବେଳେ ଆଉଛି ମୁଁ ତାକୁ ଧରିକି ନେଇଛି।
ଏଇଠି ଧରିବ ମାନେ ତାକୁ ଧରିନବ, ସିଡ଼ିରେ ନାହିଁ ନା ଏକୁଟା।
ସିଏ ବସି ଘରେ, ମୁଁ ତାକୁ ଶୋଇ ଦେଇ ଆଇଲି, ମୁଁ ଶୋଇଥା, ମୁଁ ଲୁଗାପଟା ନେଇ ଆସି ଖରା କରୁଛି, ସେ ମୋ ପଛେ ପଛେ
ପୋକ ଗୁଡ଼ା ଦେଖନ୍ତୁ କେମିତି ହେଉଛି। ଆଜି ଏତିକି ପୋକଙ୍କୁ ତମେ ମାରିବ।
ସେ ଯୋଉ ଆମ ଚାଉଳ ନଷ୍ଟ କରୁଛନ୍ତି।
କେତେ କେତେ ବଡ଼ ପୋକ ଦେଖନ୍ତୁ।
ଚାଉଳିଆ ପୋକ।
ବର୍ତ୍ତମାନ ଦୌଡ଼ୁଛନ୍ତି କେତେ, ଖରା ସହ୍ୟ ନ କରିପାରିକି ଦୌଡ଼ୁଛନ୍ତି। ଦେଖନ୍ତୁ କୋଉଠି ରହିବେ। ପୁରା ଗୋଟି ଗୋଟି କରିଦିଅ, ସେ ବାହାରିଯିବେ।
ଏବେ ଶୁଖେଇ ଦେଇ ନା ଆଉ।
ତଥାପି ଚାଉଳ ଗରମ ହେଇଯିବ ଯେତେବେଳେ ସେ ରହିପାରିବେନି।
ହଁ।
ରହିଯିବେ।
ହଁ, ତଳୁ ଉପରୁ ଦି ଆଡୁ ଗରମ ହବ।
ଆମେ ତ ଏତେ ସମୟ, ଏତିକି ସମୟ ଭିତରେ ଅବସ୍ଥା ଖରାପ ହେଇଗଲାଣି ଝାଳ ବୋହିକି ନୁହେଁ? ଆଚ୍ଛା, ଅକ୍ଟୋବର ମାସ ଶେଷ ମାନେ ଅଧା ହେଇଗଲାଣି, ଥଣ୍ଡା ବୋଲି କ'ଣ ଏପର୍ଯ୍ୟନ୍ତ କିଛି ଜଣା ପଡୁନି।
ବୈଶାଖ ମାସ ଭଳିଆ ମତେ ଲାଗୁଛି।
ଏସି କୁଲର ନ ଚଲେଇଲା ବେଳେ ତ ଶୋଇ ହଉନି।
ସେ ଦ୍ୱିପହରେ ଶୋଇଲା ବେଳକୁ ମୁଣ୍ଡ ଫୁଣ୍ଡ ପୁରା ଝାଳରେ ଚୁଟି ଓଦା ହେଇଯାଉଛି। ଝିଅ ଆଜି ମୁଢ଼ି ରଖୁଥିଲି ମୁଁ, ସେ ମୁଢ଼ି ଯିଏ ଆଣିଥିଲେ ସେ ପାମ୍ପଡ଼ ଆଉ ନଳ ଆଣିଥିଲେ। ଇଏ ମ୍ୟାଡ଼ାମ୍ ଦେଖିକି ମୁଁ ନଳ ଖାଇମି ନଳ ଖାଇମି କହିକି ରଖିଛନ୍ତି। ଆଉ ସନ୍ଧ୍ୟା ହେଲା କ୍ଷଣି ମୋତେ ଆଉ ରଖେଇ ଦେଉନାହାନ୍ତି, ଚାଲ ନଳ ଛାଙ୍କିକି ଦେବୁ। କ'ଣ ଖାଇବୁ? କ'ଣ ଖାଇବୁ?
ଖାଇମି ଏଇଟାକୁ, ଏଇଟାକୁ।
ସେଇଟା କ'ଣ?
ନଳ।
ନଳ।
ହଁ, ଖାଇମି। ଆଉ ଗୋଟେ।
ହଁ, ମୁଁ ଦେଖୁଛି, ଖାଲି ଗରମ ତେଲ ଗରମ ହେଲାନି ନା।